ଜୟ ଶ୍ରୀକୃଷ୍ଣ। ମହାମହିମ, ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଇତିହାସର କଥା ଶୁଣିଲେ ଲାଗଇ ବ୍ୟଥା। କଣ ଦିଲ୍ଲୀର ସମ୍ରାଟ ଆଲମଗୀର ଆଉରଙ୍ଗଜେବ ନିଜର ତିନି ଭାଇଙ୍କୁ ହତ୍ୟା କରି, ପିତା ଶାହଜାହାନଙ୍କୁ ବନ୍ଦୀ କରି ଦିଲ୍ଲୀର ବାଦଶାହ ହୋଇଥିଲେ। ଇତିହାସ ଆଇନାରେ ଆମ୍ଭେ ଏହାକୁ ସ୍ପଷ୍ଟ ରୂପେ ଦେଖୁ। ହଁ, ମହାମହିମ, ଏହାର ପ୍ରକୃତ ଅର୍ଥ କଣ? ପ୍ରକୃତ ଅର୍ଥ ହେଲା, ଆଜିର ମଣିଷ କହିଲେ ସମସ୍ତଙ୍କୁ ବୁଝାଉ ନାହିଁ, କେତେକଙ୍କୁ ବୁଝାଉଛି। ତେଣୁ ଆଜିର କିଛି ମଣିଷ ନିଜର ସ୍ୱାର୍ଥ ପାଇଁ ନିଜର ତିନି ଭାଇ ବିଶ୍ୱାସ, ପ୍ରେମ ଓ ମାନବିକତାକୁ ହତ୍ୟା କରିଛନ୍ତି ଆଉ ନିଜର ମୁକ୍ତିଦାତା ଭଗବାନଙ୍କୁ ପଥର ରୂପକ ମନ୍ଦିରରେ ବନ୍ଦୀ କରି ଖଣ୍ଡେ ନଡ଼ିଆ ଆଉ ଗୋଟିଏ କଦଳୀ ଦେଇ ଧର୍ମକୁ ଆଖିଠାର ମାରି ଭଗବାନଙ୍କ ନାମରେ କୁତ୍ସା ରଟନା କରି ନିଜର ହୀନ ସ୍ୱାର୍ଥକୁ ଚରିତାର୍ଥ କରୁଛନ୍ତି। ତେବେ ଆଉରଙ୍ଗଜେବଙ୍କ ଠାରୁ ଏ ମଣିଷ କୋଉ ଗୁଣରେ କମ? କୋଉ ଗୁଣରେ କମ ନୁହେଁ। ତେଣୁ ଏବେଠାରୁ ସଚେତନ ହେବାର ସମୟ ଆସିଛି। ତେଣୁ ଆଜିର ଏଇ ସ୍ୱାର୍ଥପର ମାନବ ନିଜର ସ୍ୱାର୍ଥ ସାଧନ ପାଇଁ ମାରଣ ନୀତି ପ୍ରୟୋଗ କରୁଅଛି, ଯାହା ସମାଜ ପାଇଁ ଘୋର କ୍ଷତିକାରକ। ତେଣୁ ହେ ପ୍ରଭୁ, ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ।
हमारो मन राधा, हमारो धन राधा।
ଶ୍ରୀ ରାଧା, ଶ୍ରୀ ରାଧା, ଶ୍ରୀ ରାଧା।
श्री राधा, श्री राधा, श्री राधा राधा। राधा श्री राधा, श्री राधा राधा। राधा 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 राधा। श्री राधा, श्री राधा, श्री राधा राधा। राधा श्री राधा, श्री राधा राधा। जय हो।
ସଞ୍ଜୟ, ଏହା ପୂର୍ବରୁ ଶ୍ରୀମନ୍ତ ଯେଉଁ ପ୍ରୟାସ କରିଥିଲେ ତା ବିଫଳ ହେଲା। ତେଣୁ ପାଣ୍ଡବମାନେ ହତାଶ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଏ ବିଷୟରେ ଜଣାଇଲେ, ପ୍ରଭୁ, ଏବେ ଆମ ପାଇଁ ଉପାୟ କ'ଣ? ଭଗବାନ ହସିଦେଲେ, କହିଲେ, ଉପାୟ ଅଛି। ମୋ ମତରେ ଧର୍ମରାଜ ଯୁଧିଷ୍ଠିର ହସ୍ତିନାପୁରକୁ ଗଲେ ଭଲ ହୁଅନ୍ତା। ଧର୍ମରାଜ କହିଲେ, ପ୍ରଭୁ, ମୋର ହସ୍ତିନାପୁର ଯିବା ଆବଶ୍ୟକ ନାହିଁ, ମୁଁ ଅଳ୍ପକରେ ସନ୍ତୁଷ୍ଟ। ଆଉ ସତ୍ୟର ଅନୁସରଣ ଏବଂ ଅନୁକରଣରେ ମୋର ଜୀବନ ଯାତ୍ରା ଆରମ୍ଭ। ତେବେ ଜଣେ କହିଲେ, ଭୀମ ଯିବେ। ନା ନା ନା, ହବା କାମ ନ ହବ, ବିଘ୍ନ କରିଦେଇ ଆସିବେ। ଅର୍ଜୁନ ମହାତ୍ୟାଗୀ, ଯେମିତି ମହାବୀର ସେମିତି ମହାତ୍ୟାଗୀ। ହୁଏତ ଦୁର୍ଯ୍ୟୋଧନଙ୍କର ଚାଟୁ କଥାରେ ସେ ସାଂସାରିକ ମୋହ ମମତାକୁ ଦୂରକୁ ଫିଙ୍ଗି ଦେଇ ପାରନ୍ତି। ନକୁଳ ସୌନ୍ଦର୍ଯ୍ୟ ପିପାସୁ, ନକୁଳଙ୍କର ସୁନ୍ଦର ରୂପ ଭଲ ତ ନକୁଳ ଭଲ। ତେଣୁ ଦୁର୍ଯ୍ୟୋଧନ ଯଦି ଟେକି ଦେଇ କହିବେ ତମେ ଦେଖିବାକୁ କନ୍ଦର୍ପ ପରି, ସେ ଫେରି ଆସିବେ। ଆଉ ଦାବି ଉପସ୍ଥାପନ କରିବେ କଣ? ସହଦେବ ପଚାରିଲେ କହନ୍ତି, କମ କହନ୍ତି। ତେଣୁ ଯିଏ କମ କହନ୍ତି, ପଚାରିଲେ କହନ୍ତି, ସେ ଅଧିକ କଣ କହିବେ, କେମିତି ବୁଝେଇବେ? ତେବେ କିଏ ଯିବେ? ସମସ୍ତେ ସ୍ଥିର କଲେ, କୂଟନୀତି, ଧର୍ମନୀତି, ରାଜନୀତି ଓ ରଣନୀତିରେ ସେ ହେଉଛନ୍ତି ପୁଙ୍ଗବ ଶ୍ରୀମାନ ଭଗବାନ ଶ୍ରୀକୃଷ୍ଣ। ସେ ହିଁ ଏକ ଅସମ୍ଭବ କାମକୁ ସମ୍ଭବ କରିପାରିବେ। ତେଣୁ ସର୍ବସମ୍ମତି କ୍ରମେ ସ୍ଥିର କରାଗଲା, ଭଗବାନ ଶ୍ରୀକୃଷ୍ଣ ହସ୍ତିନା ଗମନ କରି ଦୁର୍ଯ୍ୟୋଧନକୁ ବୁଝାଇବେ, ବାବୁ ଦୁର୍ଯ୍ୟୋଧନ, କୌରବମାନଙ୍କର ରାଜ୍ୟ ଫେରାଇ ଦିଅ। ଏ କଥା ସମସ୍ତିଙ୍କ ମନକୁ ପାଇଲା। ସମସ୍ତେ ଭାବିଲେ ଶ୍ରୀକୃଷ୍ଣଙ୍କୁ ପଠାଇବା ଯଥାର୍ଥ ଅଟେ। ତେଣୁ ସମସ୍ତେ ଶ୍ରୀକୃଷ୍ଣଙ୍କ ଅଭିଯାନକୁ ଅପେକ୍ଷା କରି ରହିଲେ। ଶ୍ରୀକୃଷ୍ଣ ହସ୍ତିନାକୁ ଯିବା ପୂର୍ବରୁ କାହା କାହା ସହିତ ସାକ୍ଷାତ କରି କଣ କଣ କହିଲେ, ଆଗାମୀ ଅଧ୍ୟାୟରେ କହିବି। ସେତେବେଳେ ପର୍ଯ୍ୟନ୍ତ ରହିଲି। ହଁ, ରହିବା ପୂର୍ବରୁ ବାର୍ତ୍ତାଟିଏ। ବାର୍ତ୍ତା କଣ? ଈଶ୍ୱରଙ୍କର ଇଚ୍ଛା କେବଳ ଈଶ୍ୱର ହିଁ ଜାଣନ୍ତି। ରହିଲି ମୂର୍ଖ ଭଗବାନ ଭାଇ। ଜୟ।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଜା।
ଇଏ ରହସ୍ୟମୟ ଗୀତା।